ନାଇଁ, ସାର୍, ଭୁଲ ହେଇଛି, ମୁଁ ମାନୁଛି ସାର୍।
ତମେ ଯେତକ ଜମାଟୋ ବାଲା ଆଉ ତମ ଜମାଟୋଟି ଆଉ ସୁଝିବ, ତମେ ଜମା ପୋଲିସକୁ ଖାତିର କରୁନ।
ହଁ। ନା ସାର୍, ଶୁଣନ୍ତୁ, ହଁ, ଫଟୋ ଉଠାନ୍ତୁ, ମୁଁ ମନା କରୁନି। ଗାଡ଼ିଟା ସାଇଡ଼୍ କରନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ଆମ ଫଟୋ ଉଠା ମାନେ
ସାର୍, ଆପଣ ଯେଉଁ କହିଲେ ମୋର ଫଟୋ ଉଠେ ସାର୍, ଆପଣ ଜାଣିଛନ୍ତି ସାର୍ ଦିନ
କେତେ ଗାଡ଼ି ଉଠାଲାଣି ସବୁ ଆଜି ଚୋରା ହେଇଛି।
ହଁ ଆଜ୍ଞା ସାର୍, ମୁଁ ବୁଝୁଛି।
ଭୁଲ ହେଇଛି, ମୋର ଭୁଲ ହେଇଛି।
ମୁଁ ଭୁଲ ହେଇଛି ଆଜ୍ଞା, ମୁଁ ମାନୁଛି।
ନମସ୍କାର, ଜୟ ଜଗନ୍ନାଥ। ଦେବରାଓକୁ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଦେଖିଥିବେ, ବହୁତ ଦିନ ହେଲାଣି ଆମେ ଦିନ ବେଳେ କାମକୁ ଯାଉନାହାନ୍ତି। ଆଉ ଆପଣ ଭାବୁଛନ୍ତି ଦେବ ଆଜି ବି କ'ଣ କାମକୁ ଯାଉଛ? ତ ଆକ୍ଚୁଆଲି ଗାଇସ୍, ସେମିତି କିଛି ନାହିଁ, ମୁଁ କାମକୁ ଯାଉନି, ବହୁତ ସାରା ରିଜନ୍ ଅଛି। ତ ଇଭିନିଂରେ କିଛି ଦିନ ହେଲା ଯାଉଛି। ଆଉ କାଲିର ବ୍ଲଗ୍ ଯେଉଁମାନେ ଦେଖିଥିବେ, କାଲି ତ ଆମେ ଯାଇଥିଲେ ରାଇଡ଼୍ରେ, ଯେଉଁଟାକି ଆମର ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ ତରଫରୁ ଆରେଞ୍ଜ ହେଇଥିଲା, ମଣିନାଗ ଯାଇଥିଲେ। ଆଉ ସେଇ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ଆମେ 100-200 କିଲୋମିଟର ଯିବା ଆସିବା ଗାଡ଼ି ରନିଂ ହେଇଥିଲା। ତ ଆପଣମାନେ ମୋର ଯେଉଁମାନେ ରେଗୁଲାର ଭିଉର୍ସ ଅଛନ୍ତି, ସେମାନେ ମୋର ସବୁ ଗାଡ଼ିର କେବେ ମୁଁ ଅଏଲ୍ ଚେଞ୍ଜ କରେ କ'ଣ ନାହିଁ ସେମାନେ ଜାଣିଥିବେ। ତ ବହୁତ ଦିନ ହେଲାଣି ଗାଡ଼ିର ଅଏଲ୍ ଚେଞ୍ଜ ହେଇଥିଲା, ତାପରେ ଆଉ ହେଇନଥିଲା। ତ ସେଇଥିପାଇଁ ମାନେ କାଲି ଯେତେବେଳେ ମୁଁ ଡ୍ରାଇଭ୍ କରୁଥିଲି, ମାନେ ଗାଡ଼ିରୁ ଟିକେ ଏ ଯେଉଁ ଅଏଲ୍ ଅଛି, ଅଏଲ୍ ମୋତେ ମାନେ ପୋଡ଼ା ପୋଡ଼ା ଟିକେ ସ୍ମେଲ୍ ହେଉଥିଲା। ତ ସେଇଥିପାଇଁ ମୁଁ କହିଲି, ଯେହେତୁ ଅଏଲ୍ ଠିକ୍ ଟାଇମ୍ରେ ଚେଞ୍ଜ କରିବାର ଅଛି, ଆମର ଥାଏ ଯେଉଁ ଯେତେବେଳେ କ୍ୟାଷ୍ଟ୍ରଲ୍ ହଉ ନହେଲେ ମୋଟୁଲ୍ ହଉ ପକାଇଲେ 2500ରୁ 3000 ଆଭରେଜ୍ ଥାଏ। ତ ମୋର 3000, 3200, 3300 ସମଥିଙ୍ଗ ହେଇଯାଇଥିଲା। ତ ମାନେ ଟିକେ ପୋଡ଼ା ସ୍ମେଲ୍ ଆସିଥିଲା। ମୁଁ ଭାବିଲି ହଁ, ଗଲେ ଚେଞ୍ଜ କରିଦେବା। ତ ସେଇଥିପାଇଁ ଆଜି ଗାଡ଼ିକୁ ଧରିକି ଯିବାର ଅଛି ମୋତେ ଗ୍ୟାରେଜକୁ, ଗ୍ୟାରେଜକୁ ଯାଇ ସର୍ଭିସିଂ। ତ ସର୍ଭିସିଂ କହିବା ପାଇଁ ୱାନ୍ ଟାଇପ୍ ଅଫ୍ ସର୍ଭିସିଂ। ତ ମୁଁ ମୋ ଗାଡ଼ିରେ ଯାହା କିଛି ପ୍ରୋବ୍ଲେମ୍ ଥାଏ, ମୁଁ ନର୍ମାଲ୍ ଦୋକାନରେ କରିଦିଏ, ସର୍ଭିସିଂ ଆଉ କରେନି ସର୍ଭିସିଂ। କାହିଁକିନା ସର୍ଭିସିଂ ଦୋକାନରୁ ଗଲେ କିଛି ନଥାଇଥିଲେ ବି ଗାଡ଼ିର ପ୍ରାୟ ସେମାନେ ସେ ଯେଉଁ ଆମର ପଇସା ଏକ୍ସଟ୍ରା ଚାର୍ଜେସ୍ ନେଇଯାଆନ୍ତି। ତ ସେଇଥିପାଇଁ ମୁଁ ସେ ସର୍ଭିସିଂ କରିବା ପାଇଁ ନେଏନି ସର୍ଭିସ୍ ସେଣ୍ଟରକୁ, ନର୍ମାଲ୍ ଗ୍ୟାରେଜକୁ ଯାଏ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରେ, ଆଉ ଯାହା କିଛି ମୋର ଫଲ୍ଟ ଥାଏ ସେଗୁଡ଼ାକୁ ମୁଁ ଠିକ୍ କରେ। ତ ଆଜି ଯିବା, ଆମର ଇଞ୍ଜିନ୍ ଅଏଲ୍ ଟିକେ ଚେଞ୍ଜ କରିଦେବା, ତା ସହିତ ୟାର ଯେଉଁ ଏୟାର ଫିଲ୍ଟର ଅଛି ସେଟା ବି ଆମେ ଚେକ୍ କରିବା। ଯଦି ଭଲ ଥିବ ତାହେଲେ ସେଟାକୁ ଟିକେ ସାଫ୍ କରିଦେବା, ନହେଲେ ଆମେ ସେଟା ବି ଚେଞ୍ଜ କରିବାର ଅଛି, ଯେହେତୁ ଏୟାର ଫିଲ୍ଟର ବି ବହୁତ ଦିନ ହେଲାଣି ଚେଞ୍ଜେସ୍ ହେଇନି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ସୋରୁମ୍କୁ। ସୋରୁମ୍କୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ମୁଁ ଯେମିତି ଆପଣଙ୍କୁ କହିଥିଲି କି ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରିବା, ତ ମୁଁ ବର୍ତ୍ତମାନ ଗାଡ଼ିକୁ ଗ୍ୟାରେଜରେ ଦେଇଥିଲି। ତା ସହିତ ମୁଁ ସେଠି ଯେତେବେଳେ ଏୟାର ଫିଲ୍ଟର ଚେକ୍ କଲି, ଏୟାର ଫିଲ୍ଟର ପୁରା ଖରାପ ହେଇକି ଥିଲା। ସେଇଥିପାଇଁ ମୁଁ ଏ ପାଖରେ ଥିବା ବନଦୁର୍ଗାକୁ ଯାଇଥିଲି। ବନଦୁର୍ଗାରୁ BKW ଆପଣ ଦେଖୁଥିବେ ବିଲ୍ଟା। ତ ମୁଁ କେଷ୍ଟ୍ରୋଲ ଅଏଲ୍ରେ, ମାନେ କେଷ୍ଟ୍ରୋଲ ଅଏଲ୍ଟା ଆଣିଲି, 430 ଟଙ୍କା ପଡ଼ିଲା 1 ଲିଟର ବାଲାଟା। ତା ସହିତ ଏଠି ଆପଣ ଦେଖୁଛନ୍ତି, ଏଠି ରହିଲା 332 ଟଙ୍କା ବିଲ୍ଟା। ଏଇଟା ଏୟାର ଫିଲ୍ଟର ଗୋଟେ ଆଣିଲି। ତା ସହିତ ଏଇଟା ଯେଉଁ ଆମର ଅଏଲ୍ ଡ୍ରେନ୍ ହେଉଛି, ତାର ସେ ବୋଲ୍ଟଟା ଖରାପ ହେଇଥିଲା, ତ ମୁଁ ସେଥିପାଇଁ ଏ ଦୁଇଟା ଧରିକି ଆସିଲି। ବର୍ତ୍ତମାନ ଗାଡ଼ି ତ ଏଠି ଅଛି, ଯିବା ସବୁକିଛି ଚେଞ୍ଜ କରିଦେବା। ଭାଇ, ଏଇଟା ଟିକେ ଦେଖିଦେବ, ଏଇଟା ହେବ ପରା? ଏଇଟା ହେବ ତ? ଏଇଟା ଦେଖ, ହେବ ତ? ହଉ। ତ ଏଠି ଆମର ରହିଲା କେଷ୍ଟ୍ରୋଲ ଅଏଲ୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇଟା ଥିଲା। ବାକି ଇଞ୍ଜିନ୍ ଅଏଲ୍ ଡ୍ରେନ୍ ହେଇଯାଇଛି, ବାକି ସବୁକିଛି ଆମେ ଏଠି କରିବା ତାପରେ। ଗାଇସ୍, ଆମର ସେଠାରେ ଅଏଲ୍ ଚେଞ୍ଜ କଲା ପରେ ମୁଁ ଆସିଯାଇଥିଲି ଆମ ଜୋନ୍କୁ। ଆଉ ଯେମିତିକି ଆପଣ ଜାଣିଛନ୍ତି, ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଲେ 7ଟାରେ ଲଗ୍ଇନ୍ କରୁଛନ୍ତି, ନହେଲେ 6ଟାରେ ଲଗ୍ଇନ୍ କରୁଛନ୍ତି। ତ ସେଇଥିପାଇଁ ବର୍ତ୍ତମାନ 5ଟା 40 ହେଇଛି। ତ 5ଟା 40ରୁ କଲେ ଆମର ଗୋଟେ ସ୍ଲଟ୍ ଇନକମ୍ପ୍ଲିଟ୍ ପଡ଼ିଯିବ ଆଉ ଆମର ଇନସେଣ୍ଟିଭ୍ଟା ମିଳିବନି। ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଜୋନ୍ରେ। ଆଉ ମୁଁ ସେଥିପାଇଁ ବର୍ତ୍ତମାନ ଆଉ ରୁମ୍କୁ ଯାଉନି 20 ମିନିଟ୍ସ ପାଇଁ। କ'ଣ ପାଇଁ ରୁମ୍କୁ ଯିବି, ଆଉ ଥରେ ବାହାରିବି? ତ ସେଇଥିପାଇଁ ମୁଁ ଏଠି ବସିଛି, 20 ମିନିଟ୍ସ ଏଠି ବସିବା। ମୋ ଗାଡ଼ି ବି ଏଠି ପାର୍କ ହେଇକି ଅଛି, ମାନେ ଗାଡ଼ିରେ ବ୍ୟାଗ୍ ବି ଲାଗିଛି। ଆଉ 20 ମିନିଟ୍ସ ଏଠି ବସିବା, ବସିଲା ପରେ ଆମେ ଡ୍ୟୁଟିରେ ଜଏନ୍ ହେବା। ଆଜି 6ଟାରୁ ଲଗ୍ଇନ୍ କରିବା, 6ଟାରୁ 11ଟା ଆଜି 5 ଘଣ୍ଟା କରିବା। ତ 5 ଘଣ୍ଟା କରିବା ପୂର୍ବରୁ ଭାଇ ଆଜି 1000 ଟଙ୍କା ଲସ୍ ହେଇଗଲାଣି ମୋର। ଲସ୍ର ମାନେ କ'ଣ ଖର୍ଚ୍ଚଟା ମୁଁ କହୁଛି, ଲସ୍ ମାନେ ଦେଖନ୍ତୁ, ଇଞ୍ଜିନ୍ ଅଏଲ୍ ପଡ଼ିଲା 450, 450, ତାପରେ ଫିଲ୍ଟର, ତାପରେ ସେ ଯେଉଁ ବୋଲ୍ଟ, ଏମିତି ହେଇକି ଭାଇ 1000 ଟଙ୍କା ଖର୍ଚ୍ଚ ହେଇଗଲାଣି। ମାନେ କାଲିର ଯେଉଁ ଇନକମ୍ ହେଇଥିଲା ସେ ପଇସାଟା ଇଆଡ଼େ ପଳେଇଲାଣି। ଭାଇ, ପଇସା କିଛି ବଞ୍ଚୁନି। ଯେଉଁ ଦିନ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଆମେ ଫୁଲ୍ ଡେରେ କାମ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ପଇସା ବଞ୍ଚିବ ନାହିଁ, ଏତିକି ତ ମୁଁ କନଫର୍ମ। ତ ଦେଖାଯାଉ, ଭାବୁଛି ନହେଲେ ଚେଷ୍ଟା କରିବା କାଲିଠୁ ଫୁଲ୍ ଡେ କରିବି ଭାବୁଛି, ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଅପେକ୍ଷା କରିବା ଆଉ 30 ମିନିଟ୍ସ।
30 ମିନିଟ୍ସ ପରେ ଆମେ ଡ୍ୟୁଟିରେ ଜଏନ୍ କରିବା ଆଉ ଦେଖିବା। ଆଉ ଆଜିର ପ୍ରଥମ ଅର୍ଡ଼ର ଆସିଥିଲା ୱାର୍ଲଡ ଅଫ୍ ପିଜା ପାଖରେ। ଆଉ ଏଠି ଆପଣ ଦେଖିପାରୁଥିବେ you ୱେଟେଡ଼ 15 ମିନିଟ୍। ତ ଆସିଯାଇଥିଲା ତ 6ଟା 10 ବେଳେ, କିନ୍ତୁ ମୁଁ 15 ମିନିଟ୍ ଅପେକ୍ଷା କଲିଣି। ବର୍ତ୍ତମାନ ଅର୍ଡ଼ରଟା ରେଡ଼ି ମାରିଛନ୍ତି ଆଉ ଭାଇ ଧରିକି ଆସିଯିବେ ମେ ବି। ତ ମୁଁ ଏଠି ଅପେକ୍ଷା କରିଛି ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା 15 ମିନିଟ୍ ଅପେକ୍ଷା କଲା ପରେ ୱାର୍ଲଡ ଅଫ୍ ପିଜା ପାଖରେ, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ଆମକୁ ପିକଅପ୍ ତ କରିଦେଲେ। ଏଇଟା ଆମକୁ ଯିବାର ଅଛି କେଉଁଠି ଦେଖିବା। ଫାଷ୍ଟ ଏଇଟା ଆମକୁ ଯିବାର ଅଛି ସୌଭାଗ୍ୟ ନଗର ମନ ବରମୁଣ୍ଡା ଭିତରକୁ। ତ ଆମେ ବ୍ୟାଗ୍ ରଖିବା ଫାଷ୍ଟ ଅର୍ଡ଼ରକୁ। ତା ସହିତ ପିଜା ଅଛି, ପୁରା ବଡ଼ ପିଜା ଗୋଟେ। ଏଇଟା ଗୋଟେ କ'ଣ ଅଛି। ତ ରଖିଲେ ଫାଷ୍ଟ ଅର୍ଡ଼ରକୁ ଯିବା ଡେଲିଭରି କରିବା ପାଇଁ। क्या नाम है सर?
Rajesh.
हाँ, thank you.
Thank you, sir.
So guys, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଲା କଷ୍ଟମର ଲୋକେସନରେ। ଆଉ ଲିଫ୍ଟରୁ ଜଷ୍ଟ ବାହାରିଲି, କଷ୍ଟମର ଆସିଯାଇଥିଲେ। ଆମେ ଯେହେତୁ ଫୋନ୍ରେ କଣ୍ଟାକ୍ଟ କରିଥିଲୁ। ତ ଫାଷ୍ଟ ଅର୍ଡ଼ରରେ ମୋତେ ମିଳିଗଲା 37, 37 ଟଙ୍କା ମିଳିଲା ମାତ୍ର। ଆଉ ଟାଇମ୍ ହେଇଗଲା 6ଟା 50। 6ଟା 10ରୁ 50, 40 ମିନିଟ୍ରେ 37 ଟଙ୍କା ହେଇଗଲା। ମିନିଟ୍କୁ ଟଙ୍କାଟେ ଲେଖା ପଡ଼ିଲା। ଆଉ ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରି ଆସିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ହୋଟେଲ ଭେନସ୍ ପାଖରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। ଆମେ ଅର୍ଡ଼ରଟାକୁ ପିକଅପ୍ କରିବା। ଭାଇ, 3656 ଦେଇଦେବେ ସ୍ୱିଗି। 3656। OTPଟା 6444 ହେଇଗଲା। Thank you. Show guys, ବର୍ତ୍ତମାନ ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ଉନ୍ମାନ ରୋଡ଼, ଲିଙ୍ଗରାଜ ବିହାର, ପୋଖରୀପୁଟ। ଚାଲ, ଫାଷ୍ଟ ଅର୍ଡ଼ରକୁ ଯାଇଥିଲେ ବରମୁଣ୍ଡା, ସେକେଣ୍ଡ ଅର୍ଡ଼ରକୁ ଯିବା ପୋଖରୀପୁଟ ଡେଲିଭରି କରିବା ପାଇଁ। ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ହଁ, thank you. Show guys, ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଆମେ ଆସିଥିଲେ ପୋଖରୀପୁଟ ଲିଙ୍ଗରାଜ ବିହାର ଭିତରକୁ। ଏ ଅର୍ଡ଼ରରେ ଆମକୁ ମିଳିଯାଇଛି 47 ଟଙ୍କା। ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କଲା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଭେନୁସିନ୍ରେ। ଆଉ ମୁଁ ଯେତେବେଳେ ଆସି ପହଞ୍ଚିଥିଲି, ଏଠି କିଛି ସମୟ ବସିବା ପରେ ଏଇଟା ମଲ୍ଟି ହେଇଥିଲା, ମାନେ ସିଙ୍ଗଲରୁ ଡବଲ୍ ହେଇଯାଇଥିଲା। ବହୁତ ଭଲ କଥା। ତ ଆମେ ଦୁଇଟା ଯାକ ଅର୍ଡ଼ରକୁ ପିକଅପ୍ କରିଦେଲେ। ଦୁଇଟା ଯାକ ଅର୍ଡ଼ର ଗୋଟେ ଥରେ ରେଡ଼ି ହେଇଗଲା। ତ ଫାର୍ଷ୍ଟ ଅର୍ଡ଼ରକୁ ଆମକୁ ଯିବାର ଅଛି ଆଦର୍ଶ ପାର୍କ ଆପାର୍ଟମେଣ୍ଟ, ଲେନ୍ 3, ବାପୁଜୀ ନଗର। ତ ଚାଲନ୍ତୁ, ଫାର୍ଷ୍ଟ ଯିବା ଆମର ଆଦର୍ଶ ଆପାର୍ଟମେଣ୍ଟକୁ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ।
ହ୍ୟାଲୋ।
ହଁ ସାର୍, ସ୍ୱିଗିରୁ କହୁଥିଲି।
ହଁ।
ସାର୍, ମୁଁ ଆସିଥିଲି ଆପଣଙ୍କ ଲୋକେସନରେ। ଠିକ୍ ଗାର୍ଡ଼ କ'ଣ କହୁଛନ୍ତି, ଲିଫ୍ଟ ୟୁଜ୍ କରିପାରିବେନି, ସିଟ୍ରେ ହିଁ ଯାଅ।
କ'ଣ ବୁଝିପାରିଲି, କ'ଣ କହିଲେ?
ସାର୍, ସ୍ୱିଗିରୁ କହୁଥିଲି, ଆପଣଙ୍କ ଲୋକେସନରେ ଅଛି।
ହଁ, ଯୋଉ ଆପାର୍ଟମେଣ୍ଟ ଅଛି, ସେକେଣ୍ଡ ଫ୍ଲୋରରେ ଅଛି ନା, ସେକେଣ୍ଡ ଫ୍ଲୋରକୁ ଆସ।
ହଁ ସାର୍, ଯାଉଥିଲି। ମାନେ ଆପଣଙ୍କ ଗାର୍ଡ଼ କହୁଛି ମାନେ ସେ ତୁମେ ଲିଫ୍ଟ ୟୁଜ୍ କରିପାରିବନି।
ଲିଫ୍ଟ ସେକେଣ୍ଡ ଫ୍ଲୋର ପାଇଁ ମାନେ ସୁବିଧା ନାହିଁ, ଆମ ବି ୟୁଜ୍ କରୁନି।
ମାନେ ସାର୍, ଆପଣଙ୍କ କହିବା ଅନୁସାରେ କି ମାନେ ଡେଲିଭରି ବୟ ସେ ଲିଫ୍ଟ ୟୁଜ୍ କରିପାରିବେନି?
ଭାଇ, ଆମ ନିଜେ ବି ୟୁଜ୍ କରୁନି। ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର ପାଇଁ ମନା ଅଛି।
ଆଜ୍ଞା sir, good, thank you. ହଁ, ବହୁତ।
ଯାଉଛି, ଛୋଟ ସିଢ଼ି ଅଛି, ତମେ ଆସିଯାଅ।
ଆଜ୍ଞା, ବହୁତ ଛୋଟ। ଓକେ, ବହୁତ ବଢ଼ିଆ। ଧନ୍ୟବାଦ, thank you. ତ ଗାଇସ୍ ଦେଖନ୍ତୁ, ଆମେ ଯାଉଥିଲେ ମାନେ ଲାଇକ୍ ସେକେଣ୍ଡ ଫ୍ଲୋରକୁ। ତ ଲିଫ୍ଟ ସବୁକିଛି ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି। ବଟ୍ କଷ୍ଟମର ଆମକୁ ମନା କରୁଛନ୍ତି କି ସିଡ଼ି ତୁମେ ଲିଫ୍ଟରେ ଆସିପାରିବନି। ମୁଁ କହିଲି ଓକେ। ତ ଆମେ ତ ଆସି ପହଞ୍ଚିଗଲେ। 165।
मेरा आया।
ଓକେ, thank you. ତ ଗାଇସ୍, ଆମେ ଫାଷ୍ଟ ତ ଡେଲିଭରି କରିଦେଇଥିଲେ, କିନ୍ତୁ ସେକେଣ୍ଡଟା ବି ଏଇଠି ହିଁ ଅଛି। ମୋତେ ସେଠି ଗୋଟେ ଥରେ ଦେଖାଉନଥିଲା। ଭାଇ, ଏଇ ଅର୍ଡ଼ରଟା ବି ସେଇଠି ହିଁ ଅଛି। ତ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ସେକେଣ୍ଡ ଅର୍ଡ଼ର ବି ଡେଲିଭରି କରିବାର ଥିଲା, କିନ୍ତୁ ଏଠି ଆମକୁ ଦେଖାଉନଥିଲା କି ଗୋଟେ ଅର୍ଡ଼ର ଦେଖାଉଥିଲା। ତ ସେଇଥିପାଇଁ ମୁଁ ବ୍ୟାଗ୍ରୁ ଗୋଟେ ବାହାର କରିକି ଆସିଥିଲି ଡେଲିଭରି କରିବା ପାଇଁ। ତଳକୁ ଗଲା ପରେ ପୁଣି ଥରେ ସେଇଠି ହିଁ ଅଛି। ତ ସେଇ କଷ୍ଟମର ପାଖକୁ ହିଁ ପୁଣି ଥରେ ଯାଉଛି ଡେଲିଭରି କରିବା ପାଇଁ, ପୁଣି ଥରେ ସିଡ଼ି ଚଢ଼ି ଚଢ଼ି। ବା, ବହୁତ ହି ବଢ଼ିଆ ଗାଇସ୍, କି ସଜା ମିଳୁଛି। ଗୋଟେ ସ୍ୱିଗିରୁ ଥିଲା 154। ହଉ, thank you. Show guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା ସେଇ ଲୋକେସନରେ ହିଁ। ଏଇଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା। 154, 154, ସେ 154 ଟଙ୍କା ହିଁ ଦେଇଛନ୍ତି। ତ କ୍ୟାସ୍କୁ କଲେକ୍ଟ କଲେ। ମାନେ ତଳକୁ ଉପରୁ ତଳକୁ ଉପରୁ ହେଇପାରେ, ହାଲତ ଖରାପ ହେଇଗଲା ଗୋଟେ ଥରକରେ।
ତ ଲିଫ୍ଟ ଅଛି, କିନ୍ତୁ ଉପରକୁ ଯିବା ପାଇଁ ମନା, because electricity ବଢ଼ିଯିବ ନା, ଯେଉଁଟାକି ଆପଣ ତ ଜାଣୁଛନ୍ତି। ତ ଏଇଭଳି ଲୋକମାନଙ୍କ ପାଇଁ ଟିକେ କମେଣ୍ଟସ୍ ବକ୍ସ ତ ଖୋଲା ଅଛି, ଆପଣମାନେ ଟିକେ ଲେଖିଦିଅନ୍ତୁ। ଏ ଅର୍ଡ଼ରରେ ଆମକୁ ମିଳିଗଲା 10 ଟଙ୍କା। ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ପରେ ମୁଁ ଆସି ପହଞ୍ଚିଥିଲି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆ ପାଖରୁ ବର୍ତ୍ତମାନ ଗୋଟେ ଅର୍ଡ଼ର ପିକଅପ୍ କଲି, ମାନେ ୱାଉ ମୋମୋରୁ ଅର୍ଡ଼ର ପିକଅପ୍ କରିବା ପାଇଁ ମାନେ 20 ମିନିଟ୍ ସେଠି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ପ୍ରୋବ୍ଲେମ୍ ଏଇଆ, ମୁଁ ଉପରକୁ ଯାଇଥିଲି, ମୋତେ ପୁଣି ଥରେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲା। ମାନେ ଜୋମାଟୋରେ ଆପଣ ମାନେ ଯେଉଁ ଟାଇମିଂ ଦେଉଛି 2 ମିନିଟ୍, ନହେଲେ ଆପଣ ସ୍କିପ୍ କରିପାରିବେ, ମାନେ ନେକ୍ସଟ ଟାଇମ୍ ଦେଲେ ହେଇଯାଏ। କିନ୍ତୁ ସ୍ୱିଗିରେ ଗୋଟେ ପ୍ରୋବ୍ଲେମ୍ କ'ଣ, ଯଦି ଆସୁଛି ତ ଆପଣଙ୍କୁ ଦେବା ପାଇଁ ବାଧ୍ୟ। ଯଦି ନ ଦେଉଛନ୍ତି, ସେ ମାନେ ଇଣ୍ଟରଫେସ୍ଟା ଟୋଟାଲ୍ କ୍ଲିୟର୍ ହିଁ ହେବନି। ଆପଣ ଦେଲେ ହିଁ ଆପଣ ଅର୍ଡ଼ରକୁ ଆକ୍ସେପ୍ଟ କରିପାରିବେ। ସୋ ଗାଇସ୍, ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ପରେ ମୁଁ ଆସି ପହଞ୍ଚିଥିଲି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆ ପାଖରୁ ବର୍ତ୍ତମାନ ଗୋଟେ ଅର୍ଡ଼ର ପିକଅପ୍ କଲି, ମାନେ ୱାଉ ମୋମୋରୁ ଅର୍ଡ଼ର ପିକଅପ୍ କରିବା ପାଇଁ ମାନେ 20 ମିନିଟ୍ ସେଠି ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ପ୍ରୋବ୍ଲେମ୍ ଏଇଆ, ମୁଁ ଉପରକୁ ଯାଇଥିଲି, ମୋତେ ପୁଣି ଥରେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲା। ମାନେ ଜୋମାଟୋରେ ଆପଣ ମାନେ ଯେଉଁ ଟାଇମିଂ ଦେଉଛି 2 ମିନିଟ୍, ନହେଲେ ଆପଣ ସ୍କିପ୍ କରିପାରିବେ, ମାନେ ନେକ୍ସଟ ଟାଇମ୍ ଦେଲେ ହେଇଯାଏ। କିନ୍ତୁ ସ୍ୱିଗିରେ ଗୋଟେ ପ୍ରୋବ୍ଲେମ୍ କ'ଣ, ଯଦି ଆସୁଛି ତ ଆପଣଙ୍କୁ ଦେବା ପାଇଁ ବାଧ୍ୟ। ଯଦି ନ ଦେଉଛନ୍ତି, ସେ ମାନେ ଇଣ୍ଟରଫେସ୍ଟା ଟୋଟାଲ୍ କ୍ଲିୟର୍ ହିଁ ହେବନି। ଆପଣ ଦେଲେ ହିଁ ଆପଣ ଅର୍ଡ଼ରକୁ ଆକ୍ସେପ୍ଟ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଏ ଅର୍ଡ଼ରଟା ୱାଉ ମୋମୋର ଆସିଥିଲି ଡେଲିଭରି କରିବା ପାଇଁ, କିନ୍ତୁ ଆପାର୍ଟମେଣ୍ଟଟା ରହିଲା ସେଇଠି। ଦେଖନ୍ତୁ, ଏଠି ରାସ୍ତା ବନ୍ଦ। ମୋତେ ମ୍ୟାପ୍ ଧରିକି ମାନେ ଏଇ ରାସ୍ତାକୁ ଧରିକି ଆସିଛି। ତ ମାନେ ଏଇଠୁ ମୋତେ ପୁଣି ଥରେ ବୁଲିକିରି ମେନ୍ ରୋଡ଼କୁ ଯିବା ପାଇଁ ପଡ଼ିବ, ତାପରେ ପୁଣି ମେନ୍ ରୋଡ଼ରୁ ଆଉ ଗୋଟେ ରୁଟ୍ରେ ମାନେ ଏଇ ଭିତରକୁ ଆସିବା ପାଇଁ ପଡ଼ିବ। ମାନେ ବୁଝିପାରୁଛନ୍ତି, ସେଠୁ ମୋତେ ଆଉଥରେ ଗୋଟେ 2 କିଲୋମିଟର ଏପଟ ସେପଟ ହେବା ପାଇଁ ପଡ଼ିବ। ତ ୟାର ମ୍ୟାପ୍ଟା ଟିକେ ଯଦି ଠିକ୍ସେ ଦେଇଦେଇଥାନ୍ତା, ଲୋକେସନ୍ରେ ଟିକେ କରେକ୍ଟ ହେଇଯାଇଥାନ୍ତା, ତାହେଲେ ମୋତେ ଏପଟେ ଆସିବା ପାଇଁ ପଡ଼ିନଥାନ୍ତା। ତ ମୋତେ ଏଇପଟ ରାସ୍ତାରେ ମ୍ୟାପ୍ ଦେଖେଇଲା, କିନ୍ତୁ ମୁଁ ପୁଣି ଥରେ 2 କିଲୋମିଟର, 2 କିଲୋମିଟର ହେବନି, 1 କିଲୋମିଟର ହେବ କମ୍ସେ କମ୍। ତ ଯିବା ଆସିବା ତ 1-2 କିଲୋମିଟର ତ ହେଇଯିବ। ତ ମୋତେ ଏତେ ଦୂର ପୁଣି ଥରେ ବୁଲିକି ଯିବାକୁ ପଡ଼ିବ ସେଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ସାର୍, ମ୍ୟାଡ଼ାମ୍, ସ୍ୱିଗି ଫୋନ୍ପେ କରିଦେବେ? ହୁଁ। QR କରିଦିଅନ୍ତୁ। ଗୋଟେ ମିନିଟ୍, ଆସିଛି। ହଁ, ଆସିଲା।
ନେଟୱାର୍କ ଯାଉନି ତ।
କ୍ୟାସ୍ ଅନ୍ ଡେଲିଭରି ଦେଇଦିଅନ୍ତୁ। 10 ରୁପିସ୍ ଦେଇଦିଅନ୍ତୁ। ଆମର ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ ଆମେ ଆସି ପହଞ୍ଚିଗଲେ ହୋଟେଲ ଶ୍ରାବଣ ରୟାଲ ପାଖରେ। ଅର୍ଡ଼ରଟା ରେଡ଼ି ହେଇଯାଇଛି। 8666 ଦେଇଦେବେ, ରେଡ଼ି ହେଇଯାଇଛି। ହଁ, ଏଇଟା ହଉ, thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। କଷ୍ଟମର ଲୋକେସନକୁ ଯିବା। ଏଇଟା ଆମକୁ ଯିବାର ଅଛି ନାଗେଶ୍ୱର ଟାଙ୍ଗି। ତ ଚାଲନ୍ତୁ ଯିବା ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଓ ସାର୍, ଶୁଣନ୍ତୁ, ଓ ମୋ ସାର୍, ମୁଁ ଆସୁଥିଲି ସାର୍।
କଣ ଜାଣିଛ ମତେ କହିଲ?
ନାଇଁ ସାର୍, ଭୁଲ ହେଇଛି, ମୁଁ ମାନୁଛି ସାର୍।
ତମେ ଯେତକ ଜମାଟୋ ବାଲା ଆଉ ତମ ଜମାଟୋଟି ଆଉ ସୁଜି, ତମେ ଜମା ପୋଲିସକୁ ଖାତିର କରୁନ।
ହଁ। ନା ସାର୍, ଶୁଣନ୍ତୁ।
ଜମା ପୋଲିସ।
ହଁ, ଫଟୋ ଉଠାନ୍ତୁ, ମୁଁ ମନା କରୁନି। ଗାଡ଼ିଟା ସାଇଡ଼୍ କରନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ମାଉସୀ ମା ଛକରେ।
ଶୁଣନ୍ତୁ ସାର୍, ଗୋଟେ ମିନିଟ୍। ହଁ, ଫଟୋ ଉଠାନ୍ତୁ, ମୁଁ ମନା କରୁନି। ଫଟୋ ଉଠାନ୍ତୁ, ଫଟୋ ଉଠାନ୍ତୁ, ମୁଁ ମନା କରୁନି।
ହଁ।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି ଏବେ। ଏବେ ରିସେଣ୍ଟଲି ମୋର ଏଠି ଆକ୍ସିଡେଣ୍ଟ ହେଲା। ଆପଣଙ୍କର ସେତେବେଳେ ସାର୍ ମୋତେ କେହି କିଛି ରେସ୍ପନ୍ସ ଦେଲେନି। ସବୁ କିଛି ଏଠି ମୋର ରେକର୍ଡ଼ିଂ ହେଲା ଏଇ ଯେଉଁ ସାମ୍ନାରେ। ସେତେବେଳେ ସାର୍ ଟ୍ରାଫିକ୍ ପୋଲିସ କାମ କରୁଥିଲେ କି ନାହିଁ ସାର୍? ମୁଁ ଏବେ ଆପଣ ନିଜେ ଦେଖୁଛନ୍ତି, ବହୁତ ସାରା ଲୋକ ପାସ୍ ହେଉଛନ୍ତି। ଆପଣ, ମୁଁ ମାନୁଛି ମୁଁ ଭୁଲ କରିଛି, ମୁଁ ମାନୁଛି।
କିଏ ପାସ୍ କଲା ତମ ଆଗରେ?
ମୋ ଆଗରେ ନୁହଁ ସାର୍, ଆମେ ରେଗୁଲାର ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ।
ତମେ ଧରା ପଡ଼ିଲ କାଇଁ? ଚୋରି ଧରା ପଡ଼ିଲ କାଇଁ ପଡ଼ିଲ?
ସାର୍ ଶୁଣନ୍ତୁ, ମୁଁ ଧରା ପଡ଼ିଲି ବୋଲି ମୁଁ ମନା
ଶୁଣନ୍ତୁ, ତମେ ପୋଲିସ ଯୁକ୍ତି କର।
ସାର୍, ମୁଁ ଯୁକ୍ତି କରୁନି, ମୁଁ ମାନୁଛି, ଶୁଣନ୍ତୁ।
ଆପଣ ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ। ଆପଣ ଜଣେ ଶୁଣ, ତମେ ଗୋଟେ ବେପାର କରୁଛ।
ଆଜ୍ଞା।
ବ୍ୟବହାର ଠିକ ସେ କର।
ସାର୍।
ମୁଁ କହିସାରେ ଶୁଣ।
ହଁ, କୁହନ୍ତୁ।
ଆପଣ ଭୁଲ କଲେ, ଆମେ ତମକୁ ଅଟକେଇଲୁ।
ଆଜ୍ଞା।
ସିଏ ଭୁଲ କଲା, ଇଏ ଭୁଲ।
ସାର୍, ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ସାର୍, ମୁଁ ମାନୁଛି କି ମୁଁ ରଙ୍ଗରେ ମାନେ ରେଡ୍ ଲାଇଟ୍ ଲାଗିଲା, ମୁଁ ଆସିଲି।
କ'ଣ ଆପଣ ଆପଣ କଣ ପାଇଁ ଯିବେ? ଗୋଟେ ଗାଡ଼ି ମାଡ଼ ହେଲେ କ'ଣ ହବ?
ସାର୍, ଆସୁଥିଲେ ସବୁ ଲୋକ ବି, ବହୁତ ଲୋକ ବି ଆସୁଥିଲେ ସାର୍।
ଆପଣ ଆଗରେ କେହି ଆସିନାହାନ୍ତି।
ସାର୍, ମୁଁ ମାନୁଛି।
ଅନ୍ କର, ଆପଣ କିଏ ଆସୁଛନ୍ତି? ଆପଣ ଏକା ଆସୁଛନ୍ତି ଆପଣ?
ସାର୍ ଶୁଣନ୍ତୁ।
କହୁଛନ୍ତି ଆପଣ?
ହଁ, ମୁଁ ମାନୁଛି ସାର୍, ମୁଁ ମନା କରୁନି, କିନ୍ତୁ ସାର୍ ଦେଖନ୍ତୁ, ଆପଣ ସବୁବେଳେ ଦେଖୁଛନ୍ତି କେତେ କେତେ ଲୋକ।
ମାଉସୀମା ଛକରେ ଆମେ ଡ୍ୟୁଟି କରିଥିବି।
ଆଜ୍ଞା ସାର୍।
ବୁଝିଲ ପୁଷ୍ଟି, ମାନେ ତାଙ୍କୁ ଅଟକଉଥିବି, ଜମା ମାନିବେନି, ଘୁଷୁକିନା ଆଗରେ ପଳେଇଥିବି।
ହଁ, ନାଇଁ ସାର୍, ସେଟା
ଜାଣିକି ଖରାପ ଲାଗେ ଯେ ତମେ ଦୁଇ ପଇସା ପାଉଛନ୍ତି, ଯାଆନ୍ତୁ। ଆରେ ଲୋକ ଥିବା ପାଇଁ ଜବରଦସ୍ତ ପଶି ଯାଉଛି ଏଇ ଜମାଟୋ ବାଲା।
ହଁ, ନାଇଁ, ସେଟା ମୁଁ ମାନୁଛି ସାର୍।
ଆଉ ତମେ ସବୁବେଳେ ଡିଷ୍ଟର୍ବ କରୁଛ ଆମକୁ, ଜାଣିଛ ନା?
ସାର୍ ଶୁଣନ୍ତୁ, ଏଇଟା ତ କହିଲେ ଦେଖନ୍ତୁ।
ସବୁବେଳେ ଶୁଣନ୍ତୁ, ମାନେ ଭୁଲ କରୁଛ, ସ୍ୱୀକାର ଆପଣ କର, ଭୁଲ କରୁଛ।
ଆଜ୍ଞା।
ମୁଁ ସାର୍ ମାନିଲି ନା ସାର୍, ମୁଁ ଆପଣଙ୍କୁ ମନା କଲି ସାର୍?
ସବୁବେଳେ ପୋଲିସକୁ ତମେ ଗାଇଡ଼ କର।
ଆଜ୍ଞା, ନିହାତି।
ଗାଇଡ଼ କରନ୍ତୁ ଆପଣ, ହେଲା?
ନିହାତି ସାର୍।
ରେଡ୍ ଆପଣ କହୁଛି ସିଏ ପଶିଗଲା, ମୁଁ ପଶିବି, ସେଟା ଠିକ?
ସେମିତି ମୁଁ କହିନି ସାର୍।
କହୁଛନ୍ତି ସେ କଥା।
ମୁଁ ଆପଣଙ୍କୁ କହିଲି କି
ମୁଁ ଆଗରେ ଗଲା, ମୁଁ ଯିବି।
ସିଏ ଆକ୍ସିଡେଣ୍ଟ ହେଲା ତମେ।
ନାଇଁ, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ କହିବାର ମତଲବଟା କି ଆପଣ ସେ ଦେଖୁଥିବେ ବହୁତ ସାରା ଲୋକ ଯାଉଛନ୍ତି ସାର୍। ଆଉ ସାର୍ ଆପଣ ଆଉ ସାର୍ ଆପଣ ଆପଣ ମୋତେ ଯେହେତୁ ଅଟକେଇଲେ ସାର୍,
ଉଠାଅ। କି କଥା ଆପଣ?
ଡିଏଲ୍ଟା ଦେଲ।
ଡିଏଲ୍?
ଶୁଣିନି ୟା କଥା।
ସାର୍ ଦେଖନ୍ତୁ, ଡିଏଲ୍ ସେମିତି ନାହିଁ ସାର୍, ମୁଁ ଆପଣଙ୍କୁ ଆପଣ
ଠିକ୍ ଅଛି, ମୋ ଫଟୋ ଉଠାଅ, ମୋ ଫଟୋ ଉଠାଅ।
ଗ୍ରୁପରେ ପଠା, ସେ ଯାଆନ୍ତୁ, ଫାଇନ୍ 1000 ଟଙ୍କା।
ଟିକେଟ୍।
ସାର୍ ଦେଖନ୍ତୁ, ଭୁଲ ହେଇଯାଇଛି, ମୁଁ ମାନୁଛି ସାର୍।
ନା, ମୋ ଫଟୋ ଉଠାଅ ମାନେ କଣ?
ସାର୍ ଆପଣ ଯେଉଁ କହିଲେ ମୋର ଫଟୋ ଗୁଡ଼ା, ସାର୍ ଆପଣ ଜାଣିଛନ୍ତି ସାର୍ ଦିନଟି।
ଆମେ ଜଣ କହୁଛୁ ତମେ ଦେଶ ଗପିବ, ଦେଶ କରପସନ ହଉଛି।
ନା, ସେଟା ତ ସାର୍ ଆମେ ମାନିବୁନି।
କଥା କହିଲେନି ଆପଣ।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି କ'ଣ?
ଭକୁଆ ଛିଡ଼ା ହେଇଛି।
ଡିଏଲ୍ଟା ଦିଅ, ଡିଏଲ୍ଟା ଦିଅ।
ଆମେ ଯଦି ଭକୁଆ।
ହଁ ସାର୍, ନାଇଁ, ଡିଏଲ୍ ଦେଖନ୍ତୁ ସାର୍, ମୁଁ ମନା କରୁନି ସାର୍, ଭୁଲ ହେଇଛି ସାର୍, ସେଇଟା ମୁଁ ମାନୁଛି।
ନବ ଯେ ଆଉ ଇଏ କରିବ।
ହଁ ସାର୍, ଭୁଲ ହେଇଛି, ମୁଁ ମାନୁଛି ସାର୍।
ନାଇଁ, ତମେ
ତମେ କହୁଛ ସିଏ ଭୁଲ କଲା, ଆରେ।
ଆରେ ନାଇଁ ସାର୍, ଶୁଣନ୍ତୁ, ମୋ କଥାଟା ସାର୍ ବୁଝୁନାହାନ୍ତି ଆପଣ। ଆପଣ ଦେଖନ୍ତୁ ସାର୍, କେତେ କେତେ ଲୋକ ସାର୍, ମୁଁ ଗୋଟେ ଦିନ ଯାକ ସାର୍ ଖଟିଲେ ଟଙ୍କା 200 ଟଙ୍କା ହେଉଛି।
ଭୁଲ ହେଇଛି କୁହନ୍ତୁ।
କ'ଣ କେତେ ଗାଡ଼ି ଉଠାଲାଣି ସବୁ ଆଜି ଚରା ହେଇଛି।
ହଁ ଆଜ୍ଞା ସାର୍, ମୁଁ ବୁଝୁଛି।
କୁହନ୍ତୁ, ଭୁଲ ହେଇଛି, ମୋର ଭୁଲ ହେଇଛି।
ମୁଁ ଭୁଲ ହେଇଛି ଆଜ୍ଞା, ମୁଁ ମାନୁଛି।
ଭାବିକି ତମେ କହୁଛ ସିଏ ଭୁଲ କଲା, ମୁଁ କରିବି।
ନାଇଁ ସାର୍, ମୁଁ ସେମିତି କରୁନି ସାର୍।
କହିଲେନି, କହିଲେ ମୁଁ
ହଉ sir, sorry sir. Sir, ଫଟୋଟା ପ୍ଲିଜ୍ ଡିଲିଟ୍ କର। ହଁ, ଡିଏଲ୍ଟା ମୁଁ
ଡିଲିଟ୍ କରିବି।
ଛାଡ଼ି ଯାଉଛି, ଭୁଲ।
ସାର୍ ପ୍ଲିଜ୍ ସାର୍, ଏତିକି ଟିକେ କରନ୍ତୁ ଖାଲି ସାର୍, ଏଇଟା କରିଦିଅନ୍ତୁ।
ଭାଇ, ମୁଁ
ସାର୍, ମୁଁ ଆପଣଙ୍କୁ ସାର୍ ସାର୍ ଦେଖନ୍ତୁ, ମୁଁ ଡିଏଲ୍
ଫାଇନ୍ ଯିବନି। କର, ଇଏ କର, ଏତେ ଇଏ ଭାଇ ଇଏ କରି ଚାହୁଁନି।
ଶୁଣ ଭାଇ, ତମେ ଯେମିତି କଷ୍ଟ କରୁଛ, ଆମେ ବି ଖରାରେ କଷ୍ଟ।
କରାହବନି।
ଆଜ୍ଞା।
ତମେ ଆମକୁ ରେସପେକ୍ଟ ଦେଲେ ଭଲ ଲାଗେ।
ସାର୍, ମୁଁ ଆପଣଙ୍କୁ ରେସପେକ୍ଟ ଦେଲି କି ନାହିଁ?
କହିଲେ ସିଏ ଗଲା, ମୁଁ ଯିବି, ମୋ ଆକ୍ସିଡେଣ୍ଟ ହେଲା, କିଛି କଲ ନାହିଁ।
ସାର୍, ରିସେଣ୍ଟଲି ମୋର ଆକ୍ସିଡେଣ୍ଟ ହେଇଥିଲା ସାର୍, ସେଇ କଥା ସେଇଥିପାଇଁ ମୁଁ କହିଲି।
କହୁଛି ତମ ସବୁ କଥା ଶୁଣିବ ଖାଲି।
ମୁଁ ସେଇଥିପାଇଁ କହିଲିନି ସାର୍।
ସବୁ କଥା ଖାଲି।
ହଉ sir, sorry, sorry, thank you, thank you, thank you. Thank you. So guys, ଆପଣ ତ ଦେଖିଲେ, ଆଜି ଟିକେ ଟିକେରେ ବଞ୍ଚିଲି। ଆକ୍ଚୁଆଲି ଦେଖନ୍ତୁ, ଭୁଲ ମୋର ବି ଥିଲା। ଭୁଲ ମୋର ଥିଲା ଏଇଥିପାଇଁ କି ମାନେ ରେଡ଼୍ ଲାଇଟ୍ ଲାଗିଲା, ମୁଁ ମାନେ ଦେଖନ୍ତୁ, ରେଡ଼୍ ଲାଇଟ୍ ମାନେ ଗ୍ରୀନ୍ ଥିଲା, ନା ଗ୍ରୀନ୍ ନୁହଁ, ଅରେଞ୍ଜ ଥିଲା, ଜଷ୍ଟ ମୁଁ ଆସୁଛି, ରେଡ଼୍ ହେଇଗଲା। ତ ଏବେ ଏଇ ଯେଉଁ ସାମ୍ନାରେ ସବୁ ଅରେଞ୍ଜ ବେଳେ ପିଲାମାନେ ମାନେ ଲୋକମାନେ ଯାଉଥିଲେ, ତା ସହିତ ମୁଁ ପଳେଇ ଆସିଲି। ତ ଅଲଗା ଲୋକ ଦୁଇ ତିନିଟା ବି ଆଗରେ ଯାଉଥିଲେ, ସିଏ ରହ ବୋଲି କହିଲେ, ମାନେ ଯେତେବେଳେ ମାନେ ରହିବା ପାଇଁ କହିଲେ, ତ ସେଇ ପିଲା ଲୋକମାନେ ସବୁ ଆଗରୁ ପଳେଇଲେଣି, ମୁଁ ହିଁ ରହିଗଲି। ତ ମୁଁ ଗାଡ଼ି ବି ଯାଇନି। ମୁଁ ତାଙ୍କ ଯେତେବେଳେ କହିଲେ, ମୁଁ ସେଠି ସାଇଡ଼୍ କଲି। ତାପରେ ଫଟୋ ଉଠା ଉଠି ସବୁ କିଛି କରିଦେଲେ। ତ ଫଟୋ ଉଠାଇଲେ, ମୋର ଭୁଲ ହେଇଛି ତ ମୁଁ ମାନୁଛି। କିନ୍ତୁ ଭାଇ, ଆପଣ ସମସ୍ତେ କୁହନ୍ତୁ, ମାନେ ରୁଲ୍ଟା ଯଦି କରୁଛନ୍ତି ତ ସମସ୍ତଙ୍କ ପାଇଁ କରନ୍ତୁ। ଏମିତି ନାହିଁ କି ମାନେ ମୁଁ ଯାଉଛି ତ ମୋର ଖାଲି ଆପଣ ଫଟୋଟା ଉଠେଇଦେବେ, ଅଲଗା ଲୋକର ଉଠେଇବେନି। ଆପଣ ଦେଖୁଛନ୍ତି କେତେ କେତେ ଲୋକ ବିନା ହେଲମେଟ୍ରେ ଯାଉଛନ୍ତି, କେତେ କେତେ ଲୋକ ନମ୍ବର ପ୍ଲେଟ୍ ଲୁଚେଇକି ଯାଉଛନ୍ତି ଟ୍ରାଫିକ୍ ପୋଲିସ ସାମ୍ନାରେ। ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ଥିବ, ନମ୍ବର ପ୍ଲେଟ୍ ନଥାଇକିରି ସେ ମାନେ ଟ୍ରାଫିକ୍ରେ ଠିଆ ହେଇଥିବେ, ହେଲମେଟ୍ ନ ଲଗେଇ ଠିଆ ହେଇଥିବେ। ସେତେବେଳେ କ'ଣ ଦେଖାଯାଉନି ନା କ'ଣ? ସେତେବେଳେ କିଛି କରୁନାହାନ୍ତି। ଆଉ ମାନେ ରେଡ଼୍ ଲାଇଟ୍ ଯିବା କଥା, ରେଡ଼୍ ଲାଇଟ୍ରେ ତ କେତେ ଲୋକ ଯିବା ଆସିବା କରୁଛନ୍ତି, ସେଇଟା ଟ୍ରାଫିକ୍ ବାଲା ପୋଲିସ ଦେଖିଛନ୍ତି, ଆମେ ନିଜେ ବି କାମ କରୁଛନ୍ତି, ଆମେ ବି ଜାଣିଛନ୍ତି। ତ ମୁଁ ମାନୁଛି, ଯେହେତୁ ମୋର ଭୁଲ ହେଇଛି, ମୁଁ ମାନୁଛି କି ମୋର ଭୁଲ ହେଇଛି। ଯଦି ମାନେ ଏବେ ତ ସବୁ ସର୍ଟ ଆଉଟ୍ ହେଇଗଲା, ମୋ କହିବା ଅନୁସାରେ ମୋର ଭୁଲ ଅଛି, ଓକେ, I ଆକ୍ସେପ୍ଟେଡ଼। କି ଦେଖନ୍ତୁ, ମୋ କହିବା ଅନୁସାରେ କି ସମସ୍ତଙ୍କୁ ରୁଲ୍ଟା ସମାନ ରଖନ୍ତୁ। ଚାଲାଣ ଯଦି କାଟିବେ ତ ସମସ୍ତଙ୍କ ପାଇଁ କାଟନ୍ତୁ। ଆଉ ଆପଣଙ୍କ ଇଚ୍ଛା ହେଲା ଆପଣ 2 ଘଣ୍ଟା ପାଇଁ ପଳେଇ ଆସିବେ, 2 ଘଣ୍ଟା ପାଇଁ ଠିଆ ହେଇଗଲେ, 2 ଘଣ୍ଟାରେ ଯିଏ ଯାହା ଭୁଲ କରିଥିବ ସେଇଟା କାଟିଦେଲେ, ସେଠି ପଳେଇଗଲେ। ତ ସେମିତି କେମିତି ହେବ ମୋ କହିବା ଅନୁସାରେ? ତ ଯାହା ହଉ ଭାଇ, ଆଜି ବଞ୍ଚିଗଲେ, ନହେଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିଥାନ୍ତା। ତ ସେ ଫଟୋ ତ ମାନେ ଡିଲିଟ୍ କରା କରି କରିବେ ବୋଲି ସେ କହିଲେ, ମୁଁ ଯେତିକି ରିକ୍ୱେଷ୍ଟ କଲି। ତ ଦେଖାଯାଉ, ସେ ତ କହିଛନ୍ତି ମୁଁ ଡିଲିଟ୍ କରିଦେବି। ଭାଇ, ଯଦି ଡିଲିଟ୍ ନ କଲେ ସିନ୍ ପୁରା ଅଲଗା ପ୍ରକାର ହେଇଯିବ। ଆଉ ମୁଁ ତାଙ୍କୁ ସେଇ କଥା ବି କହିଲି, ଯେତେବେଳେ ମୋର ଆକ୍ସିଡେଣ୍ଟ ବି ହେଇଥିଲା, ସେତେବେଳେ ତ ଏଠି ସବୁ ଲୋକ ଥିଲେ, ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ CCTV କ'ଣ କରୁଛି? ଯଦି କିଛି ପ୍ରୋବ୍ଲେମ୍ ହେଲା, ତାପରେ ଦେଖିବାନି ଆମେ କ'ଣ କରିବା? ମାନେ ଆମର ଆକ୍ଚୁଆଲି ଭୁଲ, ଦେଖନ୍ତୁ, ନିଜ ଭୁଲଟାକୁ ସବୁବେଳେ ମାନିବା ଦରକାର କି ମୁଁ ଭୁଲ କରିଛି। ତା ବୋଲି ଏମିତି ନାହିଁ କି ମାନେ ସେ ଯେଉଁ କହିଲେ ଜୋମାଟୋ ଡେଲିଭରି କରୁଛ ବୋଲି ତମେ ସବୁ ପିଲା ଏମିତି। ଭାଇ, ସବୁ ରାଇଡ଼ର ସେମିତି ନୁହନ୍ତି ନା, କି ସବୁ ରାଇଡ଼ର ସେମିତି ନୁହନ୍ତି। ତ କିଛିଟା ରାଇଡ଼ର ସେମିତି ମାନେ ଗାଇଡ଼ଲାଇନ୍ ରୁଲ୍ ଫୁଲ୍ ଫଲୋ କରୁନାହାନ୍ତି, ତା ବୋଲି କ'ଣ ସମସ୍ତେ ଭାଇ ପ୍ରୋବ୍ଲେମ୍ ପଡ଼ିବ ନା କ'ଣ? ସେମିତି ନାହିଁ। ତ ଯାହା ହଉ, ଆଜି ଟିକେ ବଞ୍ଚିଗଲେ, ତ ସେଇଥିପାଇଁ ଭାଇ ଖୁସି ଲାଗିଲା। ଭଲ ଲୋକ ଗୁଡ଼ା ଥିଲେ, ଭଲ ସାର୍ ଗୁଡ଼ା ଥିଲେ, ତ ଯାହା ହଉ ହେଇଗଲା। Thank you sir ମାନେ, ଯଦି ଭିଡ଼ିଓଟା ଦେଖୁଛନ୍ତି। ନାଁଟା କ'ଣ କହିଲେ? ନିଅନ୍ତୁ, thank you.
ସୋ ଗାଇସ୍, ଯାହା ହଉ ଫାଇନାଲି ଆମେ ଆସି କଷ୍ଟମର ଲୋକେସନରେ ଡେଲିଭରି କରିଦେଲେ। ଆଣ୍ଡ କଷ୍ଟମର ବି ବେଶୀ କିଛି କହିଲେନି, ମାନେ ଟିକେ ଲେଟ୍ ହେଲା, ତଥାପି କଷ୍ଟମର ବେଶୀ କିଛି କହିଲେନି। ତ ମୁଁ ବି ଆଉ ବେଶୀ କିଛି କଷ୍ଟମରକୁ କହିନି। ତ ଯଦି କିଛି କହିଥାନ୍ତେ ଦେନ୍ ଆମେ ଦେଖିଥାନ୍ତେ। ଏଇ ଅର୍ଡ଼ରଟା ତ ଡେଲିଭରି ମାର୍କ ହେଇଗଲା। ଏ ଅର୍ଡ଼ରରେ ଆମକୁ ମିଳିଯାଉଛି 25 ଟଙ୍କା। ଗାଇସ୍, ମିଳିଗଲା 25 ଟଙ୍କା ଏଇ ଅର୍ଡ଼ରରେ। 8761 ଦେଇଦେବ, ରେଡ଼ି ହେଇଛି।
କ'ଣ ଅଛି ଆଇଟମ୍?
ଆଇଟମ୍ ଅଛି ଚିକେନ୍ କଷା ୱିଥ୍ ଚାରିଟା ରୁଟି। ଚିକେନ୍ ପୁରା ଘାଣ୍ଟିକି କଷାଟା ଦିଅ, ଯେମିତି କଷ୍ଟମର ପୁରା ଖୁସି ହେଇଯିବ।
ଆରେ।
8761। ମୋ ଗାଡ଼ିରେ ଗୋଟେ ସାଉଣ୍ଡଟି ଶୁଣିପାରୁଥିବେ, ଦେଖନ୍ତୁ, ଟିକେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ, ଆପଣମାନେ ଶୁଣିପାରିବେ। ଦେଖନ୍ତୁ, ଶୁଣିଲେ ତ? ମୁଁ ଯେଉଁଥିପାଇଁ ଗୋଟେ ଦିନ TVS ସୋରୁମ୍କୁ ଯାଇଥିଲି, ମାନେ ରିସେଣ୍ଟଲି ଲାଷ୍ଟ ଟାଇମ୍ ଯାଇଥିଲି, ତ ସେଠି ସଫା କରିଦେଲା ପରେ ଏଇଟା ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ମାନେ ସେଇ ପ୍ରୋବ୍ଲେମଟା ହିଁ ହେଲାଣି। ତ ମୋତେ ଲାଗୁଛି ପୁଣି ମୋତେ ଲାଗୁଛି ଏହାର ଯେଉଁ ଆମର ମିଟର ଅଛି ଭିତରେ କିଛି କାମ ମାଗୁଛି। ଦେଖିବା କ'ଣ ହେଉଛି। ନିଅନ୍ତୁ। Thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଦେଖିବା ଆମକୁ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 100, ନା କିନ୍ତୁ 100 ମିଳିନି, ଦୁଃଖର କଥା। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 37 ଟଙ୍କା। ଗାଇସ୍, ଟାଇମ୍ ହେଲା 10ଟା 40 ଆଉ ଆମର ଲାଷ୍ଟ ଅର୍ଡ଼ର ପିକଅପ୍ ହେଲା ହୋଟେଲ ଶ୍ରବଣ ରୟାଲରେ। ଆମେ ଏଇଟା ଯିବାର ଅଛି ଆମକୁ, ଫାଷ୍ଟ ଅର୍ଡ଼ରଟା ପିକଅପ୍ କରିଦେଲି। ଏଇଟା ମୋତେ ଯିବାର ଅଛି ଏନକ୍ଲେଭ୍, ବ୍ୟାଙ୍କର୍ସ ଏନକ୍ଲେଭ୍, ପ୍ରାଚୀ ବିହାର, ପଳାଶୁଣି। ଆଚ୍ଛା, ପଳାଶୁଣି ଯିବାର ଅଛି ଆମର ଏ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଆଉ ଏ ଅର୍ଡ଼ରଟା ଡେଲିଭରି କରିଦେଲା ପରେ ଆମର ଯେଉଁ 10ଟା ଅଛି ଟାର୍ଗେଟ୍ ହେବା ପାଇଁ, 10ଟା ବି ହେଇଯିବ। ତା ସହିତ ମୁଁ ଆପଣଙ୍କୁ ୟାର୍ନିଂ ଦେଖାଇଦେବି। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଏ ଅର୍ଡ଼ରଟାକୁ ଡେଲିଭରି କରିବା। ଆଚ୍ଛା, ନିଅନ୍ତୁ ସାର୍, thank you. ଏଇଟା ଲାଷ୍ଟ ଅର୍ଡ଼ର ଥିଲା। ସୋ ଗାଇସ୍, ଆମର ଲାଷ୍ଟ ଅର୍ଡ଼ର କଷ୍ଟମରକୁ ଆମେ ଡେଲିଭରି ଦେଇଦେଇଛନ୍ତି। ତ ଏଇଟା ଡେଲିଭରି ମାର୍କ କରିବା, ତା ସହିତ ଆଜିର ଟୋଟାଲ୍ ଇନକମ୍ କେତେ କ'ଣ ହେଇଛି ସେ ବିଷୟରେ ଆମେ କଥା ହେବା। ତ ମୁଁ ଡେଲିଭରି ଏଠି ମାର୍କ କରିଦେଉଛି। ଟାଇମ୍ ବି 10ଟା 56 ଯେହେତୁ ହେଲାଣି, ଆମର ID ବନ୍ଦ ହେଇଯାଇଥିବ। ତ ମୁଁ ଏଠି ଡେଲିଭରି ମାର୍କ କରିଦେଉଛି, ଯେଉଁଟାକି ଆପଣ ଦେଖୁଛନ୍ତି, ଡେଲିଭରି ମାର୍କ କଲି। ଓକେ, ତ ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳିବ? ଜଲ୍ଦି ଆସିଯା ଭାଇ, ନହେଲେ ଆଉ ଥରେ ଅର୍ଡ଼ର ଆସିଗଲେ ପୁଣି ଥରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଏ ଅର୍ଡ଼ରରେ ମୋତେ 56 ଟଙ୍କା ମିଳିଲା। ତ ମୁଁ ସାଙ୍ଗେ ସାଙ୍ଗେ ID କରିଦେଉଛି ଅଫଲାଇନ୍। ହଁ, ଗୋ ଅଫଲାଇନ୍ ହେଇଗଲା, ତ ଟେନସନ୍ ଗୋଟେ ଗଲା। ତ ଆଜି ମୁଁ ଲଗ୍ଇନ୍ କରିଥିଲି 6ଟାରୁ 11ଟା, 5 ଘଣ୍ଟା। ଏଠି ବି ଟାଇମ୍ ବି ଦେଖାଉଛି 4.55 hours। ତ 5 ଘଣ୍ଟା ଆମେ କାମ କରୁଛନ୍ତି। 5 ଘଣ୍ଟାରେ ଆମର ଅର୍ଡ଼ର ୟାର୍ନିଂ ହେଇଛି 300 ଟଙ୍କା, ଯେଉଁଟା ଏଠି ମାତ୍ର 300 ଟଙ୍କା ହେଇଛି। ଫାଷ୍ଟ ଅର୍ଡ଼ର ଥିଲା 37, ତାପରେ 47, ତାପରେ ମଲ୍ଟିରେ 30 ଟଙ୍କା ଥିଲା, ତାପରେ 20, ତାପରେ 20, ତାପରେ 25, ତାପରେ ଥିଲା 37, ତାପରେ 28, ତାପରେ ମଝିରେ ଗୋଟେ ଆସିଥିଲା 67, କିନ୍ତୁ କ୍ୟାନସଲ୍ ହେଇଯାଇଛି, ଯେଉଁଟା ଏଇଠି ଦେଖୁଛନ୍ତି ଜିରୋ ଦେଖାଉଛି, ଏଇଟା କ୍ୟାନସଲ୍ ହେଇଛି। ତା ସହିତ ଏଠି ଗୋଟେ 56। ତ ଟୋଟାଲ୍ ହେଇଯାଇଛି ଆମର 300 ଟଙ୍କା ୟାର୍ନିଂ। ଆଉ ଅଫର୍ କଥା ଯଦି ଆମେ କହିବା, ଅଫର୍ ଆମକୁ 100 ଟଙ୍କା ମିଳିଯାଇଥିବ ଏଠି, ଯେହେତୁ ଆମେ 10ଟା ଅର୍ଡ଼ର କରିଦେଇଛନ୍ତି। ଏଠି ଦେଖନ୍ତୁ, 100 ଟଙ୍କା ମିଳିଯାଇଛି। ତ ଏଇ 300, ସେଇ 100, ଟୋଟାଲ୍ 400 ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତ ଆମର ଡ୍ୟୁଟି ସରିଗଲା ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଆପଣ ତ ଆଜି ଦିନର ବ୍ଲଗ୍ ଦେଖିଲେ କେମିତି କ'ଣ ଥିଲା। ଆଉ ଆଜି ଭାଇ କହିବା ପାଇଁ ଗଲେ 2000 ଟଙ୍କା ହାତକୁ ବାଜିଥାନ୍ତା। ଏମିତିରେ ତ ଗାଡ଼ିରେ 700 ଟଙ୍କା ମାନେ ଇଞ୍ଜିନ୍ ଅଏଲ୍ ଆଉ ସେ ଯେଉଁ ଗାଡ଼ି ସର୍ଭିସିଂ ପାଇଁ ଯାହା ଛୋଟ ମୋଟ ଜିନିଷ ଥିଲା, ସେଇଗୁଡ଼ା ପାଇଁ 700 800 ଯାଇଥିଲା। ତାପରେ ଭାଇ ତ ଜାଣିଛନ୍ତି ଭାଇ, ଟ୍ରାଫିକ୍ ପୋଲିସକୁ 1000 ଟଙ୍କା ଦେଇଥାନ୍ତେ। କାହାକୁ କହିବେନି, କାହାକୁ କହିଲେ ଭାଇ ଦେ ଭାଇ ପୁଣି ଗାଳି ଶୁଣିବ। ତ ଆକ୍ଚୁଆଲି ସେଇ ସାର୍ମାନଙ୍କୁ thank you, ଯେଉଁ ସାର୍ମାନେ ଆମକୁ ଟିକେ ହେଲ୍ପ କଲେ, 1000 ଟଙ୍କାରୁ ବଞ୍ଚେଇଲେ। ନହେଲେ ଭାଇ ଆଜି 1000 ଟଙ୍କା ଦେଇଥାନ୍ତେ। ତା ସହିତ ଏପଟେ 700 1700 ଇନକମ୍ ତ ହେବାକୁ ନୁହଁ। ଗୋଟେ ସପ୍ତାହରେ ମୋର 1000 ଟଙ୍କା ଇନକମ୍ ହେଉନି, କିନ୍ତୁ ଗୋଟେ ଦିନରେ ଯାଇଥାନ୍ତା ଆଜି। ଆଉ ଆଜିର ଇନକମ୍ ତ ଯେଉଁଟାକି ଆପଣ ଦେଖିଲେ, ତା ସହିତ ଆଜିର ଗାଡ଼ି ରନିଂ କେତେ କିଲୋମିଟର ହେଇଛି ଦେଖିଦିଅନ୍ତୁ, 51,727। ତ 51,727 ହେଇଛି। ଆଉ ମୋତେ ଲାଗୁଛି ମୁଁ ଷ୍ଟାର୍ଟିଂରୁ ଦେଖେଇନି, ମୋତେ ଯାହା ଲାଗୁଛି, ବଟ୍ ଆପଣମାନେ କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନଙ୍କୁ ଆଇଡ଼ିଆ ହେଇଯାଇଥିବ। ଦିନବେଳେ ତ ମୁଁ ବେଶୀ ଗାଡ଼ି ଏପଟ ସେପଟ କରିନି, ଖାଲି ଯାଇଥିବି 10-20 କିଲୋମିଟର ଏପଟ ସେପଟ ହେଇଥିବ, ଯେଉଁ ଗାଡ଼ି ସର୍ଭିସିଂ ପାଇଁ ଟିକେ ଛୋଟ ମୋଟ କାମ କରିଥିଲି, ବାସ୍ ସେତିକି। ଆଉ ବାକି ଇନକମ୍ ତ ଆପଣମାନେ ଦେଖିଲେ। ତା ସହିତ ଗାଡ଼ିର ଆଉ ଗୋଟେ ମେଣ୍ଟେନାନ୍ସ ଆସିଲାନି, ଯେଉଁ ଗାଡ଼ିର ସେ ଯେଉଁ ମିଟର ପାଇଁ ଗୋଟେ ସିଂ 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 ସାଉଣ୍ଡଟା ଗୋଟେ ହେଉଛି, ସେଟାକୁ ପୁଣି ଥରେ ଦେଖିବା ପାଇଁ ପଡ଼ିବ। ତା ସହିତ ଆପଣ ତ ଦେଖିଲେ ଆମେ ଟ୍ରାଫିକ୍ ପୋଲିସ ସାର୍ମାନଙ୍କ ଠାରୁ କେମିତି ବଞ୍ଚିକି ଆସିଲେ। ଆଉ ଆପଣମାନେ ସେଇ ଜାଗାରେ ଥିଲେ ଆପଣମାନେ କ'ଣ କରିଥାନ୍ତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।